ସାର୍, ଆପଣ ନାଁଟା କିଛି କହିବେ କି?
ମୁଁ ଦୟାନିଧି ମଲ୍ଲିକ।
ଦୟାନିଧି ମଲ୍ଲିକ। ଆପଣ କ'ଣ ଅଛନ୍ତି ଗାଁରେ ଏଇଠି ଆପଣଙ୍କର?
ମୁଁ ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସମିତି ସଭ୍ୟ।
ସମିତି ସଭ୍ୟ। ଆପଣ ଗାଁ ନାଁଟା ଟିକେ କହିବେ କି?
ମାଜାବାଲି, ଗ୍ରାମର ନାଁ ମାଜାବାଲି, କୁଟିଆ ପଞ୍ଚାୟତ, ବାଲିଗୁଡ଼ା ବ୍ଲକ, କନ୍ଧମାଳ ଜିଲ୍ଲା।
ବାଲିଗୁଡ଼ା। ଆପଣ ଦେଖିବେ ଗାଁକୁ ରୋଡ ତ ନାହିଁ, ବହୁତ ଅସୁବିଧା। ଆପଣ ଗାଁକୁ 8 କିଲୋମିଟର ଚାଲିକି ଆସିଲେ।
ନଥିଲା ରୋଡ। ସରପଞ୍ଚ ହେଲା ପରେ ଏତିକି କନେକ୍ସନ ହେଇଛି। ଆମେ ଅନେକ ଥର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଆମେ ଆବେଦନ କରିଥିଲୁ। ଅନେକ ଥର ସରକାର ଜାଣିଶୁଣି ବି ଖାରଜ କରୁଛନ୍ତି, କରୁନାହାନ୍ତି କୌଣସି। କ'ଣ ତାଙ୍କ ଭିତରେ କ'ଣ ସମସ୍ୟା?
ଧରନ୍ତୁ ଆପଣଙ୍କୁ ମୁଁ ଗୋଟେ ମୋ ଭାଇ ହିସାବରେ ପଚାରୁଛି, ଆମର ଯୋଉ ମା ଭଉଣୀମାନେ ଅଛନ୍ତି, ଧର କି ପ୍ରେଗନେଣ୍ଟ ହେଉଛନ୍ତି, କିଏ ହେଉଛନ୍ତି, ଆମ ହସ୍ପିଟାଲ କେମିତି ଯାଉଛନ୍ତି?
ବହୁତ ସମସ୍ୟା। ଏବେ ମା ଗୃହ ହେଲା ପରେ 15 ଦିନ ପୂର୍ବରୁ ରହିଯାଉଛନ୍ତି। ବଡ଼ ସମସ୍ୟା ତାଙ୍କ ପରିବାର ଭିତରେ।
ବାଇଚାନ୍ସ କିଏ ଯଦି ପ୍ରେଗନେଣ୍ଟ ହେଲେ ଅସୁବିଧା ହେଲା?
ବାଇଚାନ୍ସ ହଠାତ୍ ଜଣଙ୍କର ଅସୁବିଧା ହେଲା, ଖଟିଆ ଖଟରେ ବୋହିକି ଖଟରେ।
ସତରେ କହୁଛି ଆପଣଙ୍କର ଆମର ସରକାର ଆଜି ଯେତେ ପ୍ରକାର
ବାରମ୍ବାର ଏଇଟା ଖଟରେ ନେବାଟା ବି ମିଡ଼ିଆ ମାନେ କଏଦ ହେଇଛି, ଅନେକ ହେଇଛି, ତଥାପି ମଧ୍ୟ ଏବେ
ମାନେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରୁଛି। ଆମ ଦେଶ 2023 ମସିହା ଆପଣ 76 ଆମର ଯେଉଁ ବନା ହେଲା, ଆପଣ ପାଳନ କରାହେଲା ଅଗଷ୍ଟ 15, ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପୂର୍ବେ ଆପଣ ଗାଁକୁ ରୋଡ଼ ନାହିଁ, ଖଟିଆରେ
ସେଥିପାଇଁ ତ ଆମେ କହୁ, ବାସ୍ତବରେ ଆଦିବାସୀମାନେ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଲୋକ ଆଜି ପର୍ଯ୍ୟନ୍ତ ମାନେ ସ୍ୱାଧୀନ ପାଇନାହାନ୍ତି। ମୋର ଯାହା ଅନୁଭବ, ପାଣ୍ଡିଆନ ସାହେବ ବିଭିନ୍ନ ଜାଗାକୁ ବୁଲୁଛନ୍ତି ହେଲିକପ୍ଟରରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଗାଁକୁ ରୋଡ ନାହିଁ। ଏତେ ବିକାଶର କଥା ସରକାର କହୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ, ଭୁବନେଶ୍ୱରରୁ ଆସିଛନ୍ତି, କିଭଳି ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ କିଭଳି ଜୀବନଯାପନ କରୁଛନ୍ତି, ଆପଣମାନେ ଆଖିରେ ଦେଖିପାରୁଛନ୍ତି।
ମୁଁ ଆପଣଙ୍କ ଆପଣ ଯେଉଁ ଆଦିବାସୀ ଭାଇ ଅଛନ୍ତି, ଇଏ କେଉଁ ସମ୍ପ୍ରଦାୟ ଆପଣଙ୍କର?
ଟୋଟାଲି ଟ୍ରାଇବାଲ ସମ୍ପ୍ରଦାୟର।
ନାଇଁ, ଆପଣ ଯଦି କହନ୍ତି ଆପଣ ଅଛନ୍ତି, ସବୁ ଅଛନ୍ତି, ଏମିତି ଆପଣ ସବୁ ପ୍ରକାର ଜାତି ଅଛନ୍ତି, ଏମିତି ଟ୍ରାଇବାଲ ଅଛନ୍ତି।
ଆଦିବାସୀ ଅଛନ୍ତି ଏରିଆରେ, ବିଶେଷ କରି ଆଦିବାସୀ।
ଆପଣ ଏଇଟା କୋଉ ନା, କୋଉ ସମ୍ପ୍ରଦାୟ ଯାଉଛନ୍ତି ଏଇଟା ଆପଣଙ୍କର?
ଓବିସି ଏବଂ
ମାନେ ଏମିତି ଟ୍ରାଇବାଲ ଯେ କୋଉ ସମ୍ପ୍ରଦାୟ?
ଆମର ଏଇଠି ଟ୍ରାଇବାଲ ବା ଆଦିବାସୀ।
ଏମିତି ଲାଞ୍ଜିଆ ସୌରା ଅଛନ୍ତି, କୁଇ ସମ୍ପ୍ରଦାୟ।
କୁଇ ସମ୍ପ୍ରଦାୟ।
ଏମିତି ଆପଣ କେନ୍ଦୁଝରରେ ବହୁତ ମାନେ ଅଛନ୍ତି। ଆପଣ କୁଇ
କୁଇ କନ୍ଧ ଯାହାକୁ କୁହାଯାଏ, ସେ ସମ୍ପ୍ରଦାୟର ଲୋକ ଆମେ ଏଠି ବସବାସ କରୁ।
ଆଜ୍ଞା।
କିନ୍ତୁ ଆମେ ପାଣ୍ଡିଆନ ସାହେବଙ୍କୁ, ମୁଖ୍ୟମନ୍ତ୍ରୀକୁ ଆମେ 23 ବର୍ଷ ହେଲାଣି ଆମେ ଆବେଦନ କରିଆସୁଛୁ, ପୂର୍ବରୁ ମଧ୍ୟ କରିଆସୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବିକାଶ ଆମ ଗାଁକୁ
ଆଜି ବି ମା ମାନଙ୍କ ଭରସା ଖଟିଆ।
ଖଟିଆରେ ହିଁ ଆମର ଯିବା ଆସିବା।
ଦୁଃଖ ଲାଗୁଛି।
ପ୍ରେଗନେଣ୍ଟ ଯୋଉ ମା ମାନେ ପ୍ରେଗନେଣ୍ଟ ଥାନ୍ତି, ସେମାନେ ଡେଲିଭରି ପାଇଁ ହଠାତ୍ ଯଦି ସେମାନଙ୍କର ପ୍ରୋବ୍ଲେମ ହୁଏ, ଆମେ ଖଟିଆରେ ହିଁ ବୋହିକିରି ନେଇଯାଉ।
ଭାଇ, ଆପଣଙ୍କୁ ଧନ୍ୟବାଦ। ଆପଣ ଟିକେ ନା, ମୁଁ ତ ଆପଣଙ୍କ ମିସେସ୍ ସହିତ କଥା ହଉଥିଲି ଏବେ, ୱାଇଫଙ୍କ ସହିତ, ଆପଣଙ୍କ ସହିତ କଥା ହେଲି।
ଚେଷ୍ଟା କଲେ ମଧ୍ୟ
ଆପଣ ତ ବହୁତ ଶିକ୍ଷିତ, ବହୁତ ପାଠ ପଢିଛନ୍ତି। ଆପଣ ଗାଁ ପାଇଁ କିଛି କରନ୍ତୁ, ମୁଁ ଆମ ଏତିକି ନିବେଦନ ଆପଣଙ୍କ ପାଇଁ।
ଆମେ ସେଥିପାଇଁ ତ ଆସିଲୁ, ଚାକିରି ବାକିରି ଛାଡ଼ିକିରି ଆମେ ଗାଁରେ ପହଞ୍ଚିଛୁ।
କୋଉଠି ଚାକିରି କୋଉଠି ଚାକିରି କରିଥିଲେ ଆପଣ?
ଆମକୁ ସମସ୍ୟା। ମୁଁ ପଲାସାରେ ଥିଲି, ରେଲୱେରେ।
କୋଉଠି ପାଠ ପଢିଛନ୍ତି ଆପଣ?
ମୋର ବିଏସସି।
ବିଏସସି। ଏତେ ପାଠ ପଢିକି ଗାଁକୁ ବି ଆସିଛନ୍ତି।
ଗାଁରେ ଅଛି। ସେଥିପାଇଁ ସରକାରଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ ଯେ ଆମେ ପାଠ ପଢିକିରି ରହିପାରୁଛୁ, କିନ୍ତୁ ଆପଣମାନେ ଚାକିରି ବାକିରି କରୁଛନ୍ତି, କରିକିରି ବି ବିକାଶ ଆପଣମାନେ ପହଞ୍ଚେଇ ପାରୁନାହାନ୍ତି।
ଧନ୍ୟବାଦ, ଧନ୍ୟବାଦ।
ନେତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଗାଁକୁ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଇଲେକ୍ସନ ପୂର୍ବରୁ ପହଞ୍ଚି ଯାଆନ୍ତି ତାଙ୍କର କୁଜି ନେତା।
ଭୋଟ ପାଇଁ। ପ୍ରଧାନ, ଆପଣଙ୍କର ଏଇ ଯୋଉ ଗାଁ ନାଁଟା?
ମାଜାବାଲି ସାର୍।
ମାଜାବାଲି। ଆପଣ ମେଡ଼ିକାଲ ଫେଡ଼ିକାଲ କେମିତି ଯାଉଛନ୍ତି ଦେହ ମୁହଁ ଖରାପ ହେଲେ?
ମେଡିକାଲ ଯେତେବେଳେ ମେଡିକାଲ ଖରାପ ହୁଏ, ତା ଖଟରେ ବୋହିକି ନେଉଛନ୍ତି କୁଟିକା ପର୍ଯ୍ୟନ୍ତ।
ଏବେ ବି ସତରେ ଖଟରେ ବୁହାଉଛନ୍ତି?
ହଁ, ଏବେ ବି।
ଆପଣ ସରକାର ଏତେ ଯୋଜନା କରିଛନ୍ତି, ଆମ ଓଡ଼ିଶା ସରକାର କହୁଛନ୍ତି ଆମ୍ବୁଲାନ୍ସ ସବୁଆଡ଼େ ଯାଉଛି, ସବୁ ସୁବିଧା କରିଛନ୍ତି, ଆପଣ କହୁଛନ୍ତି ଖଟରେ ବୁହାଉଛି, ସତ କଥା ଏଇଟା?
ସତ କଥା। ସରକାର କୁଆଡ଼େ କରୁଥିବେ କେ ନାଇଁ କେ ଜାଣେ। କୁଟିକାର ଇଆଡ଼େ ତ ରୋଡ ଗୋଟେ କରିଦେଇ ପାରୁନାହାନ୍ତି ଆଉ।
ତାହେଲେ ଆପଣ ପାଠଶାଠ ପଢ଼ିଛନ୍ତି?
ଆଜ୍ଞା।
କେଉଁ ଯାଏଁ ପଢ଼ିଛନ୍ତି ଆପଣ?
ମୁଁ ଗ୍ରାଜୁଏସନ୍ କରିଛି।
ଆଉ ଆପଣ ଚାକିରି ଫାକିରି କଲେନି କି ଆଉ?
ଚାକିରି ବାକିରି କଲେନି, ପର୍ସନାଲ ମ୍ୟାଟର ସେଇଟା। ନେଇ ସାରନ୍ତୁ।
ନାଇଁ, ନିଅନ୍ତୁ, ନିଅନ୍ତୁ, କିଛି ନାହିଁ, ନିଅନ୍ତୁ, ନିଅନ୍ତୁ। ଝିଅ ଆସ। ଆରେ ଆସୁନ, ଲାଜ କରୁଛ ଭଉଣୀ, ନିଅନ୍ତୁ, ନିଅ। ବହୁତ ଡ୍ରେସ୍ ଅଛି, ଆଉ ଡ୍ରେସ୍ ଗାଡ଼ିରେ ଥୁଆ ହେଇଛି।
ନିଅ, ଯିଏ ନବା ତ ନିଅ, କାଇଁ
ଭଉଣୀ, ଡେରି କରନ୍ତୁ, ନିଅନ୍ତୁ, ଆମେ ଯିବୁ ପୁଣି ଭୁବନେଶ୍ୱର ନା।
ଆପଣ ଶୀଘ୍ର ନେଇଗଲେ ଆମେ ଯିବୁ।
ପ୍ୟାଣ୍ଟ ନିଅ, ଦିଅନ୍ତୁ, ଦିଅନ୍ତୁ। ଭଉଣୀ ଦେଖିଲେ। କେମିତି ଲାଗୁଛି? ହରେ କୃଷ୍ଣ। ଦେଖନ୍ତୁ, ଆମର ପିଲାମାନଙ୍କୁ ଖେଳନା ଦିଆଯାଉଛି। ମାଛି କେତେ ଖୁସି ଦେଖନ୍ତୁ ପିଲା। ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁଇ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ପାଖରେ ମାଜାପାଲି ଗ୍ରାମରେ ଅଛୁ। ପଞ୍ଚାୟତ ହେଉଛି ପୁଟିକିଆ, ବ୍ଲକ ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ଦେଖନ୍ତୁ, ଆଜି ମହାମିଳନ, ଖୁସି ଲାଗୁଛି। ଆମର ଅଶୋକ ଭାଇ ସରପଞ୍ଚ, ମିଡ଼ିଆ କେ ସରପଞ୍ଚ ଆମର।
କୁଟିକିଆ ସମିତି ସଭ୍ୟ।
କୁଟିକିଆ ସମିତି ଭାଇ, ନାଁଟା ଟିକେ?
ଦୟାନିଧି ମଲ୍ଲିକ।
ରାୟଦୀ ମଲ୍ଲିକ ଭାଇ ଆମର ଅଛନ୍ତି ସରପଞ୍ଚ।
ବୁଡୁକିଆ ସରପଞ୍ଚ ନକ୍ଷତ୍ର ମଲ୍ଲିକ।
ନକ୍ଷତ୍ର ମଲ୍ଲିକ। ଦେଖନ୍ତୁ, ଭାଇଙ୍କି ଅଶେଷ ଅଶେଷ ଧନ୍ୟବାଦ।
ଭାଇମାନଙ୍କ ସକାଶେ ହିଁ ଆମେ ଏ ଗାଁକୁ ଆସିପାରିଲୁ। ଭାଇମାନେ
ଛାଡ଼ିକି ବି ଆସିଛନ୍ତି ଗାଁକୁ ସାହାଯ୍ୟ କରିବା
ଏତେ ପାଠ ପଢ଼ି ମଧ୍ୟ ସରକାରୀ ଚାକିରି ଛାଡ଼ି ଅଶୋକ ଭାଇ, ଆମର ଇଏ ବଡ଼ ଭାଇ, ସେ ନିଜ ଗାଁକୁ ଉନ୍ନତି କରି ଲାଗିଛନ୍ତି। ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ। ଆମ ହେଲ୍ପ ଇଣ୍ଡିଆ ତରଫରୁ କୋଟି କୋଟି ପ୍ରଣାମ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଦେଖନ୍ତୁ, ତାଙ୍କ ବୟସରେ ଦେଖିକି ସମାଜ ଗୋଟେ ଉଦାହରଣ। ଗଗନ ଭାଇ 65 ବର୍ଷରେ ବି 8 କିଲୋମିଟର ଚାଲିକି ଯାଉଛନ୍ତି। ତାଳି ମାରନ୍ତୁ ଭାଇଙ୍କ ପାଇଁ ଗୋଟେ। ଗଗନ ଭାଇ କି, ଗଗନ ଭାଇ କି। 65 ବର୍ଷରେ ବି ସେ ଟୋକାମାନଙ୍କ ସହିତ ମାନେ ହେଲା ସମାନ, ଜୋସରେ କୋଉଥିରେ କମ ନାହାନ୍ତି। ଆମ ପ୍ରିୟ ଗଗନ ଭାଇ, ଆମ ଗୁରୁ ନକ୍ଷତ୍ର ଭାଇ କି।